ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଚାଲିଥିବା ଜାତୀୟ ନାଟ୍ୟ ଉତ୍ସବର ଆଜି ଚତୁର୍ଥ ସନ୍ଧ୍ୟା। ଆଜି ପରିବେଷିତ ହୋଇଥିଲା ନାଟକ ସତ୍ ଦିୱାନେ 11 ଅଗଷ୍ଟ 1942। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ନେଇ ଆଜିର ନାଟକ ପରିବେଷିତ ହୋଇଥିଲା। ବିହାର ପାଟନାର ସାତ ଜଣ ସାଙ୍ଗ ଦେଶ ମାତୃକାର ରକ୍ଷା ପାଇଁ କିଭଳି ନିଜ ଜୀବନ ଉତ୍ସର୍ଗ କରିଦେଇଥିଲେ, ତା ଉପରେ ଆଧାରିତ ହୋଇଥିଲା ନାଟକ। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ବିହାରର ନିର୍ଦ୍ଦେଶକ ମିଥିଲେଶ ସିଂ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଏବଂ କଲିକତା ଓଡ଼ିଶା ନାଟ୍ୟ ସଂଘର ମିଳିତ ସହାୟତାରେ ଏହି ଜାତୀୟ ନାଟକ ଉତ୍ସବ ଆୟୋଜିତ ହୋଇଯାଇଛି।
ये हमारा आज का नाटक सात दीवाने 11 अगस्त 1942, ये फ्रीडम फाइटर के ऊपर था। पटना में एक शहीद स्मारक है जिसमें सात शहीद हुए थे 11 अगस्त 1942 को, और ये उन्हीं के ऊपर एक कहानी है। और कैसे कैसे उन लोग मरे, उनकी क्या हिस्ट्री थी, इन सारी चीज़ों को सवा घंटा, 1 घंटा 20 मिनट में इस नाटक के बहाने रखने का प्रयास किया गया है।
ଏହି ନାଟ୍ୟ ପରମ୍ପରାକୁ ସାରା ଭାରତବର୍ଷରେ କେମିତି ଆହୁରି ବିକଶିତ କରିବୁ ଏବଂ ଆମ ନାଟ୍ୟକର୍ମୀମାନେ, ଆମ ନାଟ୍ୟକାର, ଆମ ନିର୍ଦ୍ଦେଶକକୁ କେମିତି ସାରା ଭାରତରେ ପ୍ରତିଷ୍ଠିତ କରିପାରିବୁ, ଏହି ହେଉଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଗୋଟିଏ ନିଆରା ପ୍ରୟାସ।